Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯାହା ବି ବେସିକ୍ କନସେପ୍ଟ ଗୁଡ଼ାକ ଥିଲା, ବିଟ୍ ବିଟ୍ କରି ଆମେ ସବୁ ଡିସ୍କସନ୍ କରି ସାରିଛୁ। ଓକେ, 11ଟା ଲେକ୍ଚର ହେଇ ସାରିଛି, ଯାହା ବି ବେସିକ୍ ଜିନିଷ ଥିଲା। ଏବେ ଆମେ କ'ଣ କରିବା? ଏକ୍ସରସାଇଜକୁ ଷ୍ଟାର୍ଟ କରିବା। ସମସ୍ତେ ପୁରା ମସ୍ତରେ ଦେଖିବ, ପୁରା ଭଲରେ ଦେଖିବ, କିଛି ପ୍ରୋବ୍ଲେମ୍ ହେବନି। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ତମେ ସିଧା କମେଣ୍ଟ ମାଧ୍ୟମରେ ଜଣେଇଦେବ। ତା ସହିତ ଯଦି ଇଚ୍ଛୁକ, ତାହେଲେ ଟେଲିଗ୍ରାମରେ ମଧ୍ୟ ତମେ ମେସେଜ କରିପାରିବ। ଓକେ, କିଛି ବି ଏମିତି ବାଧ୍ୟକତା କିଛି ନାହିଁ। ତ ଦେଖିବ, ତମର ଯେଉଁ ଏକ୍ସରସାଇଜ ଫର୍ ଯେଉଁ ଏକ୍ସରସାଇଜ ଅଛି ଆମର କ'ଣ ଟୁର। ଓକେ, ତ ଆମର ଫାଷ୍ଟ ଯେଉଁ ଚାପ୍ଟର ଅଛି, ସେଇଟା ତ ଆମର କରାହେଇନି, ମାନେ ଆମର ଯେଉଁଟା ମ୍ୟାଥମେଟିକାଲ ରିଜନିଂ ଥିଲା, ମାନେ ଫାଷ୍ଟର, ତ ସେଇଟା ଛାଡ଼ି ଦେଇଛୁ। ତାପରେ ସେକେଣ୍ଡ ଷ୍ଟାର୍ଟ କରିଛୁ। ତ ସେକେଣ୍ଡ ଯେହେତୁ ଚାଲିଛି, ତେଣୁକରି ଇଏ କ'ଣ ହବ? 2A ହବ। ତ ଆଜି ଆମେ କ'ଣ କରିବା? ଏକ୍ସରସାଇଜ 2A ଦେଖିବା, ମାନେ ସେଟ୍ର ହେଲା, ସେଟ୍ର 2A first exercise ଦେଖିବା। ତ ଦେଖିଦିଅ, ଫାଷ୍ଟ କ୍ୱେଶ୍ଚନରେ କ'ଣ କହିଲା? ସେ କହିଲା, "Construct five different examples of set, describe each with the help of proportion." Okay, ତ ୟାର ମିନିଂଟା ହେଲା କ'ଣ ଦେଖିଦିଅ। କନଷ୍ଟ୍ରକ୍ଟର ମିନିଂ ହେଲା ତିଆରି କର। ଏଇଠି ତିଆରି ତ କରିବାନି, ଆମେ ଏକ୍ଜାମ୍ପଲ୍ସ ଦେବା। ମାନେ କ'ଣ ଏକ୍ଜାମ୍ପଲ୍ସ ଦେବା? ଡିଫରେଣ୍ଟ, ମାନେ ଫାଇଭ ଡିଫରେଣ୍ଟ ଏକ୍ଜାମ୍ପଲ, ମାନେ ଆମେ variety variety different different example ଦେବା ସେଟ୍ ମାନଙ୍କର। ତମେ ତ ଏଇଟା ଇଜିରେ କରିପାରିବ ରେ। ଓକେ, ଗଦା ଗଦା ସେଟ୍ ଯାକ ଦେଇ ଜାଣିଛ, ମାନେ ତମେ ଆରାମସେ ସେଟ୍ କରିପାରିବ, ହେଲା। କିନ୍ତୁ ଏଇଠି ସେ କ'ଣ କହିଲା? "Describe each with the help of proportion." ୟାର ମିନିଂଟା ହେଲା, ତମେ ଦିଟା ଆମେ ଅଲରେଡି ରିପ୍ରେଜେଣ୍ଟେସନ କେମିତି କରୁଛୁ? ଗୋଟେ ହେଲା ସେଟ୍ ବିଲ୍ଡର ଫର୍ମ, ଆଉ ଗୋଟେ କ'ଣ ସେଟ୍ ବିଲ୍ଡର ଫର୍ମ, ଆଉ ଗୋଟେ ରୋଷ୍ଟର ଫର୍ମ, ଯୋଉଟା ଆମେ ଟେବୁଲାର ଫର୍ମ ବି କହୁଛୁ। ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ମୁଁ କହିସାରିଛି। ଓକେ, ତ ସେଇ ଯୋଉ ଦିଟା ଅଛି, ସେମିତି ମଧ୍ୟ ଆମେ ତାଙ୍କୁ ଡେସ୍କ୍ରାଇବ କରିବା, ହେଲା। ତ ଆମର ମେନ୍ କାମ ହେଲା ଆମେ ପାଞ୍ଚଟା ତିଆରି କରିବା ଆଉ ସେମାନଙ୍କର ତାଲିକା ପଦ୍ଧତିରେ ଲେଖିବା ଆଉ ସୂତ୍ର ପଦ୍ଧତିରେ ଲେଖିବା। ଓକେ, ତ ଚାଲ ଦେଖିଦେବା। ମନେକର ମୁଁ ଫାଷ୍ଟ ଏକ୍ଜାମ୍ପଲ ଦେଉଛି, ହେଲା। ଫାଷ୍ଟ ଏଠି ମନେକର ୱାନ୍ ଦେବାନି, ଏକ୍ଜାମ୍ପଲ ଦେବା, ହେଲା। ସଲ୍ୟୁସନ ଲେଖିବ, ଏକ୍ଜାମ୍ପଲ 1। ସପୋଜ ମନେକର ଆମେ ଏ ସେଟ୍ ଇକ୍ୱାଲ ଟୁ ନେବା, ମନେକର ଭାବିନିଅ 1 ଗୋଟେ ନେଲି, 2 ଗୋଟେ ନେଲି, 3 ଗୋଟେ ନେଲି, 4 ଗୋଟେ ନେଲି, 5 ଗୋଟେ ନେଲି। ତମେ ତମ ଇଚ୍ଛାରେ ଏକ୍ଜାମ୍ପଲ ଦେବ, ହେଲା। ମୁଁ ତମକୁ କିଛି ବି ରେଷ୍ଟ୍ରିକ୍ସନ କିଛି ଦେଉନି। କିନ୍ତୁ ଇଏ ଆମର କେମିତି ରହିଲା? ଇଏ ଆମର ଟେବୁଲାର ଫର୍ମ ହେଲା। କେମିତି ଅଛି ଇଏ? ଇଏ ଆମର ଟେବୁଲାର ଫର୍ମରେ ଅଛି, ହେଲା। କିନ୍ତୁ ଆମେ କ'ଣ କରିବା? ୟାକୁ ରୋଷ୍ଟର ଫର୍ମରେ ବି ଲେଖିବା, ସରି, ସେଟ୍ ବିଲ୍ଡର ଫର୍ମରେ ବି ଲେଖିବା। ଟେବୁଲାର ଫର୍ମ ଯାହା, ରୋଷ୍ଟର ଫର୍ମ ବି ତାହା। କିନ୍ତୁ ଆଉ ଗୋଟେ ଅଛି କ'ଣ, ଯୋଉଟା ସୂତ୍ର ପଦ୍ଧତି କହୁ, ସେଇଟା ହେଲା ଆମର କ'ଣ? Set builder form. Okay, ତ ଇଏ ହେଲା ଆମର କ'ଣ? ଟେବୁଲାର ଫର୍ମରେ ଆମେ ଏକ୍ଜାମ୍ପଲ ଗୋଟେ ଦେଲୁ। ଏବେ ଆମେ କ'ଣ କରିବା? ସେଟ୍ ବିଲ୍ଡର ଫର୍ମରେ ଲେଖିବା। ସେଟ୍ ବିଲ୍ଡର ଫର୍ମରେ କ'ଣ ହବ ଦେଖିଦେବ। ଏ ଇକ୍ୱାଲ କ'ଣ ହବ? ଏଇଠି ଆମେ ଫର୍ମୁଲା ଟାଇପ କିଛି ଗୋଟେ ଲେଖୁଛୁ। ଓକେ, ତ ସମସ୍ତେ ମନେ ଥିବ, x such that x କରିବା, ହେଲା। X ମାନେ ହେବେ କୋଉମାନେ? ଯୋଉମାନେ କି ନ୍ୟାଚୁରାଲ ନମ୍ବରରେ ବିଲଙ୍ଗ କରୁଥିବେ, ହେଲା। ତାପରେ ଯଦି ଆମେ କହିବା ଏଣ୍ଡ ମନେକର ମୁଁ କହିବି less than 6, less than or equal ମନେକର ମୁଁ 5 କହିବି, ହେଇପାରିବ କି ନାହିଁ? ମାନେ ତମେ ନିଜେ କୁହ, ଏମିତି ହିଁ ଲେଖିବ, ନହେଲେ ତମେ ତମ ଷ୍ଟାଇଲ ଲେଖିବ ରେ। X such that x belongs to natural number. ଇଏ ମାନେ କ'ଣ? 1, 2, 3, 4, 5 ମାନେ କ'ଣ? Natural number. And less than କେତେ? 5, ମାନେ 5 ଠାରୁ ଛୋଟ ହେବେ କିମ୍ବା ସମାନ ହେବେ। ଓକେ, ତ 5 ଠାରୁ ଛୋଟ ହେଲେନି କି? ମାନେ ବଡ଼ ହେଲେ କି ନାଇଁ? ମାନେ ଏବେ ମନେକର ଏଇଟା ସମସ୍ତେ ଜାଣିଥିବ, ଯାହା ପାଖରେ ଇଏ ଆଁ କରି ରହିବ, ଏ କାନି ହେଲା ବଡ଼ ଆଉ ଏ କାନି ହେଲା ଜଣେ ଛୋଟ ଥିବ। ଓକେ, ତା ମାନେ ମାକ୍ସିମମ୍ 5 କିମ୍ବା ମାକ୍ସିମମ୍ 5 ଯାଇପାରିବ, ତାଠାରୁ ଛୋଟ ଯାହା ବି ଅଛି ତାହା ଆମେ ଲେଖିବା, ଲେଖି ସାରିଲୁଣି। ଓକେ, ତ ଠିକ ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେବା। ମନେକର ଇଏ ହେଲା ଏକ୍ଜାମ୍ପଲ 1, ସେମିତି ଏକ୍ଜାମ୍ପଲ ମନେକର 2 ଦେଇଦେବାର। ଲେଟ୍ ଏ ଇକ୍ୱାଲ ମନେକର ମୁଁ କ'ଣ କହିଲି? 2 ଗୋଟେ କହିଲି, 4 ଗୋଟେ କହିଲି, 6 ଗୋଟେ, 8 ଗୋଟେ, 10 ଗୋଟେ, ଏମିତି ଚାଲିଲା। ଇଏ ସେଟ୍ କି ନାହିଁ? ଇଏ କି ସେଟ୍? ଇଏ ହେଲା ଆମର ଇଭେନ୍ ନମ୍ବର। ଓକେ, ମାନେ ଯୁଗ୍ମ ସଂଖ୍ୟା।
2, 4, 6, 8, 10, 12, 14, 16, 18, 20 ଏମିତି ଯିବ। ମାନେ ଇଏ ଆମର କ'ଣ? ଇଭେନ୍ ସଂଖ୍ୟା, ଯୋଉଟା ଆମେ କହୁ ମାନେ ଯୁଗ୍ମ ସଂଖ୍ୟା। ଓକେ, ତ ୟାର ବି ଆମେ ଏକ୍ଜାମ୍ପଲ ଦେଇପାରିବା। ଇଏ ଆମର କୋଉ ଫର୍ମରେ ହେଲା? ଇଏ ଆମର କି ଫର୍ମ? ଇଏ ଆମର ଟେବୁଲାର ଫର୍ମ କିମ୍ବା ଆକୁ ଆମେ କ'ଣ କହିବା? ରଷ୍ଟର ଫର୍ମ ବି କହିବା। ଓକେ, ଇଏ ଆମର କି ଫର୍ମ ହେଲା? ଟେବୁଲାର ଫର୍ମ ହେଲା। କିନ୍ତୁ ଆକୁ ଆମେ କୋଉ ଫର୍ମରେ ଲେଖିବା? ଆଉ ଥରେ ତାକୁ ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା। ଓକେ, ତାହେଲେ ଲେଖିଦେବ set builder form. A equal କେତେ କେତେ ହବ ତମେ କୁହ। ହେଲା, ଏଇଟା ତମେ ନିଜେ ବି ଲେଖିପାର ରେ, ମୋର କିଛି ନାହିଁ। ମୁଁ 5 ଯାଏ ନେଇଛି, ତମେ ବି 10, 1000, 1500 ଯାହା ବି ନେବ। ହେଲା, 3, 4 ବି ନେବ, କିନ୍ତୁ କଣ୍ଡିସନ ଦେଇଦେବ। କଣ୍ଡିସନ ଦେଲେ ଯାଇକିରି ହବ, ମନ ଇଚ୍ଛା ନେଇଯିବନି ଗଦା ଗଦା। ତାପରେ ଏବେ ଦେଖିଦିଅ, ମନେକର ମୁଁ ସେଟ୍ ବିଲ୍ଡର ଫର୍ମରେ ଆକୁ ଲେଖିବି। ଇଏ କ'ଣ ହଉଛି? 2, 4, 6, 8, 10 ଯୁଗ୍ମ ସଂଖ୍ୟା ଆସୁଛି। ତ ମୁଁ କହିପାରିବି x such that x belongs to 2n। ହେଲା, 2n କହିଲେ ଯୁଗ୍ମ ସଂଖ୍ୟା। 2n where n equal to 1, 2, 3, 4 dot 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 dot। ମାନେ ଦେଖିଦିଅ x ଟା କେମିତିଟା? X ଟା ହେଲା 2n ର, ମାନେ ତମେ n ଜାଗାରେ ଯାହାକୁ ପକେଇବ ପାଇବ। 1 ପକେଇଲେ ପାଇବ କେତେ? 2 ପାଇବ। ଏବେ 2 ଜାଗାରେ, ସରି, ଏଠି n ଜାଗାରେ ମନେକର 2 ପକେଇବ, କେତେ ପାଇବ? 4 ପାଇବ। 2 ଜାଗାରେ 3 ପକେଇଲେ କେତେ ପାଇବ? 6 ପାଇବ। ତା ମାନେ ତମର ଏମିତି ହେଲା x such that କେତେ? X belongs to 2n। ମାନେ ଆମର ଏମାନେ ଯୋଉ ଅଛନ୍ତି, ଏମାନେ କୋଉ ଷ୍ଟାଇଲରେ ଅଛନ୍ତି? ଏମାନେ 2n ମାନେ ଷ୍ଟାଇଲରେ ଅଛନ୍ତି। ମାନେ 2 ନିଜେ ରହିଲା, 2 ଯେହେତୁ ଲାଗିଛି, ଯୁଗ୍ମ ସଂଖ୍ୟା ହିଁ 2 ମଲ୍ଟିପ୍ଲାଏ ହବ। ଓକେ, ତାମାନେ 2 ଆସିବ, 2 ରେ 1 ଇଣ୍ଟୁ କଲେ 2 ହବ, 2 ରେ 2 କଲେ 4, 2 ରେ 3 ଇଣ୍ଟୁ କଲେ 6, ତାପରେ 4 ଇଣ୍ଟୁ କଲେ 8, ଏମିତି ଚାଲିଥିବ। ତାମାନେ କେମିତି ଅଛି? 2n ଅଛି। Where ଯେଉଁଠାରେ କି n ର ଭ୍ୟାଲୁ କେତେ ହବ? 1 ହବ, 2 ହବ, 3 ହବ, 4 ହବ, dot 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 infinity ଯାଇଯିବ। ଓକେ, ତ ତମେ ନିଜ ଇଚ୍ଛାରେ ମଧ୍ୟ ଏକ୍ଜାମ୍ପଲ ଦେଇପାରିବ, କିଛି କଣ୍ଡିସନ ବି ଦେଇପାରିବ। ମାନେ ଏଇଟାକୁ ହିଁ ତମେ ତମ ଇଚ୍ଛାରେ ଏକ୍ଜାମ୍ପଲ ଦେବ, ହେଲା? ମୁଁ କହୁନି କି ମୋ ଷ୍ଟାଇଲରେ ହିଁ ଦିଅ। ଏ ମନେକର ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ମନେକର ଆଉ ଗୋଟେ ଦେଉଛି, ଦେଖିଦିଅ। ଲେଟ୍ ଏକ୍ଜାମ୍ପଲ କେତେ ଏଟା? 3 ନା? ଆମକୁ 5ଟା ଦେବାର ଅଛି, ହେଲା? ଏକ୍ଜାମ୍ପଲ ଦେ, ମନେକର ମୁଁ କହିଲି ଲେଟ୍ ଏ ଇକ୍ୱାଲ, ମନେକର କହିଲି 1, 2, 3, 4, 5, 6, ହେଲା? ଏମିତି ରହି ଆଉ ଗୋଟେ ଦେଲି। ତମେ ତମ ଇଚ୍ଛାରେ ଦେବରେ, ତମକୁ କିଏ ମନା କରୁଛି ନା କ'ଣ? ଇଏ ଆମର କ'ଣ? ଇଏ ଆମର ଟେବୁଲାର ଫର୍ମରେ ଅଛି। ଆଉ ଆମେ ଏବେ କ'ଣ କରିବା? ସେଟ୍ ବିଲ୍ଡର ଫର୍ମରେ ଲେଖିବା। ସେଟ୍ ବିଲ୍ଡର ଫର୍ମ କହିଲେ ସୂତ୍ର ପଦ୍ଧତି, ହେଲା? ବିଲ୍ଡର ଫର୍ମରେ କ'ଣ ହବ ଦେଖିଦେବ। A equal to ହବ, ଦେଖିଦିଅ, ଏମିତି ହିଁ ଲେଖିବ, x such that x belongs to କ'ଣ? Natural number. Condition ଏମିତି ଲେଖ, ନଚେତ କମା ଦେଇକି ତମେ କହିପାରିବ x ଟା ବିଲଙ୍ଗ କରିବ କୋଉଠି? ଇଏ 1 ଆଉ କାହା ଭିତରେ? ତମର 6 ଭିତରେ। ଓକେ, 6 ଯା ଲେଖିଛୁ ନା? ଏମିତି ବି କହିପାର। ମାନେ x କୁ ଆମେ କୋଉଠିଠୁ ନେବା? 1 ଟୁ 6 ଯାଏ ନେବା। ଇକ୍ୱାଲ ଚିହ୍ନ ଲାଗିଲେ 1 ବି ମିଶିବ, 6 ବି ମିଶିବ। ଓକେ, ତ ଏମିତି ବି ଦେଇପାରିବ, ନଚେତ ଏମିତି ବି କଣ୍ଡିସନ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ତମ ଇଚ୍ଛା ଯେମିତି ସେମିତି କରିବ। ଇଏ ହେଲା 3। ଆଉ ଗୋଟେ 4 ଦେଇଦେବା। ଦେଖ, ଏକ୍ଜାମ୍ପଲ ନମ୍ବର କେତେ? 4। ସପୋଜ ମନେକର ମୁଁ କ'ଣ କହିଲି, ଲେଟ୍ a is equal, ମନେକର ମୁଁ କ'ଣ କହିଲି, 1 ଗୋଟେ କହିଲି, ଆଉ ମନେକର 3 ଗୋଟେ, 5 ଗୋଟେ, ଆଉ 7 ଗୋଟେ, 9 ଗୋଟେ, 11 ଗୋଟେ, ଏମିତି ଚାଲିଲା। ଇଏ କି ସଂଖ୍ୟାରେ? ଇଏ ହେଲା ଅଯୁଗ୍ମ ସଂଖ୍ୟା। ଇଏ କି ସଂଖ୍ୟା? ଇଏ ହେଲା ଯୁଗ୍ମ ସଂଖ୍ୟା। ଇଏ ହେଲା ଇଭେନ୍, ଇଏ ହେଲା କ'ଣ? ଅଡ୍। ତ ଅଡ୍ କୁ ଆମେ କେମିତି ଲେଖିବା? ଖାଲି ଏଠି 2n ଅଛି, -1 କରିଦେଲେ ଅଡ୍ ହେଇଯିବ। ଓକେ, ତ ଏଇଟାକୁ ତମେ କ'ଣ କରିବ? ଇଏ ହେଲା ଆମର କି ଫର୍ମ? ଇଏ ହେଲା ଆମର କ'ଣ? ଇଏ ହେଲା ଆମର ଟେବୁଲାର ଫର୍ମରେ ଦେଇଛି। ମାନେ ଆମେ ଏକ୍ଜାମ୍ପଲ ଲେଖିଲୁ ଟେବୁଲାର ଫର୍ମରେ। ୟାକୁ ଆମେ କ'ଣ କରିବା? ରଷ୍ଟର ଫର୍ମରେ, ସରି, ସେଟ୍ ବିଲ୍ଡର ଫର୍ମରେ ଲେଖିବା। ତ ଲେଖିଦେବ set builder form. Set builder ଫର୍ମରେ କ'ଣ ଲେଖିବା କୁହ ତ? ମନେ ପକାଅ, କେମିତି ଲେଖିବା? X such that x belongs to 2n minus 1 ହବ। ଯେତେବେଳେ ବି ଅଡ୍ ଆସିବ, ଅଡ୍ ଆସିଲେ କ'ଣ କରିବ? 2n minus 1। 2n ହେଲେ ଯୁଗ୍ମ ସଂଖ୍ୟା, 2n minus 1 ହେଲେ ଅଯୁଗ୍ମ ସଂଖ୍ୟା। ଓକେ, ତ ଏଇଠି କ'ଣ ଲେଖିଥିଲ? Where N equal to 1 ହବ, 2 ହବ, 3 ହବ, 4 ହବ, ଡଟ୍ ଡଟ୍ ଇନଫିନିଟି ଯାଏ। ଓକେ, ତ ତମେ ନିଜେ କୁହ, ଯଦି ଏଠି 1 ପକେଇବ, n ଜାଗାରେ 1 ପକାଅ, 2 ମାଇନସ୍ 1, 1 ଆସିବ। ଠିକ ସେମିତି 2 ପକାଅ, 2 2 କେତେ? 4। 4 କୁ ମାଇନସ୍ କଲେ, 1 ମାଇନସ୍ କଲେ କେତେ ଆସିବ? 3 ଆସିବ। ଏଠି 3 ପକାଅ, 3 ଦୁଗୁଣ କେତେ? 6। 6 ରୁ 1 କଲେ କେତେ ଆସିବ? 5। ତ ସେ ଅନୁସାରେ ଏ ମାନେ ହିଁ ଆସିବେ, ହେଲା। ତ ଇଏ ଥିଲା ଏକ୍ଜାମ୍ପଲ ନମ୍ବର କେତେ? 4। ଆଉ ଗୋଟେ ଏକ୍ଜାମ୍ପଲ ଦେବା, ତ ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ତ ତମେ ତମ ଷ୍ଟାଇଲରେ ଦେବ, ହେଲା। ମୁଁ କହୁନି ଯେ ମୋର ହିଁ ଏକ୍ଜାମ୍ପଲ ଦିଅ ଆଉ ମୋର ହିଁ ଲେଖ। ତମେ ତମ ଇଚ୍ଛାରେ ଏକ୍ଜାମ୍ପଲ ଦେବ, ଆରାମସେ କରିବ, ହେଲା। ତ ଦେଖିଦିଅ, ଏକ୍ଜାମ୍ପଲ ନମ୍ବର ମନେକର ମୁଁ 5 ଦେଉଛି। ମୁଁ ମନେକର କହିଲି ଲେଟ୍ ଏ ଇକ୍ୱାଲ ଟୁ, ମନେକର ମୁଁ କହିଲି 1, ତାପରେ ଭାବିନିଅ ମନେକର 4, ତାପରେ ମନେକର 9, ତାପରେ ମନେକର ଭାବିନିଅ ଏମିତି ଭାବିନିଅ, ହେଲା। ହଁ, ଏତିକି ହବ, ଏତିକି ନିଅ ହେଲେ। ଓକେ, ତ ତମେ ଦେଖିଦିଅ ଇଏ କେତେ ଅଛି। ଇଏ 1 ର ସ୍କୋୟାର, ଇଏ 2 ର ସ୍କୋୟାର, ଇଏ 3 ର ସ୍କୋୟାର, ଇଏ 4 ର ସ୍କୋୟାର। ଓକେ, ତ କେମିତି କରିବ ଦେଖିଦିଅ, ଏମିତି କରିବ, ଦେଖିଦିଅ। ଏଇଟା କେମିତି, ଇଏ ଆମର କି ଫର୍ମ ହେଲା? ଇଏ ଆମର ହେଲା ଆମର କ'ଣ? ଟେବୁଲାର ଫର୍ମ। ତମ ଇଚ୍ଛାରେ ଦେବରେ ଟେବୁଲାର ଫର୍ମ। ଏବେ ଆମେ କ'ଣ କରିବା? ସେଟ୍ ବିଲ୍ଡର ଫର୍ମରେ ଲେଖିବା, ହେଲା। ସେଟ୍ ବିଲ୍ଡର ଫର୍ମରେ ଲେଖିବା। A equal କେତେ କେତେ ହବ କୁହ ତ? X such that x belongs to କ'ଣ ଲେଖିବ? N ର power square. Okay, n square କରିଦିଅ। ତାପରେ ଲେଖିଦେବ where n equal to ନେଇଯାଅ। ଏଠି 1 ପକେଇଲେ 1 ହବ, 2 ପକେଇଲେ 4 ହବ, 3 ପକେଇଲେ 9 ହବ, 4 ପକେଇଲେ 16 ହବ। ତ ତେଣୁକରି କେତେ କେତେ ନେଇଯିବ? 1 ଗୋଟେ ନେଇଯିବ, 2 ଗୋଟେ ନେଇଯିବ, 3 ଗୋଟେ, 4 ଗୋଟେ। କାରଣ 4 ଚଉ କେତେ? 16। ତମେ ନିଜେ ପକେଇକି ହେଲେ ଦେଖ। N ଜାଗାରେ ମନେକର 1 ପକେଇଲି, 1 ର ସ୍କୋୟାର କେତେ ଆସିବ? 1 ଆସିବ। N ଜାଗାରେ 2 ପକେଇଲି, 2 ର ସ୍କୋୟାର କେତେ ଆସିବ? 4 ଆସିବ। N ଜାଗାରେ 3 ପକେଇଲେ କେତେ ଆସିବ? 9 ଆସିବ। N ଜାଗାରେ 4 ପକେଇଲେ କେତେ ଆସିବ? 16 ଆସିବ। ସେଇମାନେ ହିଁ ଏଇଠି ଅଛନ୍ତି। ଓକେ, ତ ଇଏ n square ମାଧ୍ୟମରେ ଅଛି। ତମେ ଏଇ ଅନୁସାରେ ତମେ ତମ ଇଚ୍ଛା ଅନୁସାରେ ତମେ ଭେରାଇଟି ଭେରାଇଟି ଏକ୍ଜାମ୍ପଲ ଦେବ। ତ କମେଣ୍ଟ ମାଧ୍ୟମରେ ମୋତେ ଦିଟା ତିନିଟା ଏକ୍ଜାମ୍ପଲ ନିଜେ ଲେଖିକି ମୋତେ ଟିକେ ସେଣ୍ଡ କରିଦେବ। ଓକେ, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। ଇଏ ଥିଲା ତମର କ'ଣ? Question number 1। ତମେ ତମ ଇଚ୍ଛାରେ ଲେଖ, ହେଲା। ମୁଁ କହୁନି ଯେ ମୋର ଆକା କପି କର, ମୋର ଆକା ଲେଖ କହିକି। ତମକୁ ଯୋଉଟା ସୁଇଟେବଲ ଲାଗୁଛି ସେଇଟା ଲେଖ, କିନ୍ତୁ ସେଇଟାକୁ ଦିଟା ଇଏରେ ଲେଖିବ। ଗୋଟେ ହେଲା ଟେବୁଲାର ଫର୍ମ, ଆଉ ଗୋଟେ କ'ଣ? ସେଟ୍ ବିଲ୍ଡର ଫର୍ମ। ତ ଚାଲ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ତମର ଯୋଉଟା 2 ନମ୍ବର କ୍ୱେଶ୍ଚନଟା, ଏଇଟା ବି ସେଇ ଏକ୍ଜାମ୍ପଲ ହିଁ ପଚାରିଛି। ଓକେ, ତ ସେ କହିଲା କ'ଣ? Give an example of a set which has exactly 10 elements and express it through a definite properties. ଲେଖିଦେବ ଏଇଟା କ୍ୱେଶ୍ଚନ ଲେଖିଦେବି କି ଲେଟ୍ ହେଇଯିବ ରେ। Give an example of a set which has exactly 10 elements and express it through a defining property. Okay, ୟାର ମିନିଂଟା କ'ଣ ରେ? ଇଏ ଆମକୁ କହିଲା ଯେ ତମେ ଏକ୍ଜାମ୍ପଲ ଗୋଟେ ଦିଅ, ମାନେ ଯୋଉଠାରେ କି 10ଟା ଏଲିମେଣ୍ଟ ଥିବେ। ସେ କହିଲା ଦେଖିଦିଅ, ଗିଭ୍ ଆନ୍ ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ଦିଅ, ଏ ସେଟ୍, ଗୋଟେ ସେଟ୍ ଏକ୍ଜାମ୍ପଲ ଦିଅ which has exactly 10 elements and express it through a defining property. ମାନେ ତମେ 10ଟା ଏଲିମେଣ୍ଟ ଥିବାର ଗୋଟେ ସେଟ୍ର ଏକ୍ଜାମ୍ପଲ ଦିଅ, ତାକୁ ସେଟ୍ ବିଲ୍ଡରରେ ଲେଖ, ଆଉ କ'ଣ ରୋଷ୍ଟର ଫର୍ମରେ ଲେଖ। ଓକେ, ଏମିତି କହୁଛି ସେ, ତାର ମିନିଂଟା ହେଲା ସେଟା। ତ ତମେ ଏଇଟା ତ ଖୁସି ଖୁସିରେ ହସି ହସି ଦେଇପାରିବ ନା? 10ଟା ଥିବାର ଦେଇପାରିବନି କି ରେ?
ଲେଖିଦେବ ସଲ୍ୟୁସନ୍। ଏକ୍ଜାମ୍ପଲ୍ ଦେଇଦିଅ, ମୁଁ ଦେଇଦେଉଛି, ଦେଖିଦିଅ। 1 2 3 4 5 6 7, ଏମିତି ନଦେଲେ ଆଉ ଗୋଟେ ଏକ୍ସଟ୍ରା ଦେବା, ହେଲା। ଏଇଟା ତ ହେଇଛି। ଏବେ ମନେକର 2 4 6 8 10 12 14, ତାପରେ କେତେ 16 18 20 ହେଲା କି? ଦେଖିଦିଅ, 1 2 3 4 5 6 7 8 9 10 ହେଲା କି ନାହିଁ? 10ଟା ହେଲା। ତ ଇଏ ଆମର କ'ଣ ହେଲା? ଇଏ ଆମର ହେଇଗଲା, ଇଏ ହେଲା ଆମର କ'ଣ? ଟେବୁଲାର ଫର୍ମ ହେଇଗଲା। ଇଏ ସେଟ୍ରେ କେତେ ଅଛନ୍ତି? ଟେବୁଲାର ଫର୍ମ ହେଲା ଇଏ ଆମର। ଏଇଟା ମନେକର ଏ ସେଟ୍ ଦେଇଦିଅ, ହେଲା। ଏକ୍ଜାମ୍ପଲ କେତେ? ଏ ସେଟ୍ ଦେଇଦିଅ। ଏ ସେଟ୍ ଇକ୍ୱାଲ କେତେ ଅଛି? 2 4 6 8 10 12 14 16 18 9 18, ତାର କେତେ 20, 18, ତାର କେତେ 20। ଓକେ, ଏତିକି ଅଛି। ଇଏ ଆମର କ'ଣ ହେଲା? ଟେବୁଲାର ଫର୍ମ ହେଲା। ତମେ ଏଟାକୁ ଆରାମସେ ତମେ ମାନେ ସେଟ୍ ବିଲ୍ଡର ଫର୍ମରେ ଲେଖିପାରିବ। ଏବେ ରିସେଣ୍ଟଲି କହିଥିଲି ଇଏ ଯୁଗ୍ମ ସଂଖ୍ୟା ଅଛନ୍ତି, କିନ୍ତୁ n ର ଭ୍ୟାଲୁ କେତେ? 10 ଯାଏ ହବ। ଓକେ, ତାମାନେ ତମେ କହିପାରିବ ଏଠି ତମେ ଯଦି ସେଟ୍ ବିଲ୍ଡର ଫର୍ମରେ ଯଦି ଲେଖିବ କହିଲେ କ'ଣ ହବ? ଏମିତି ଲେଖିବ x such that x belongs to 2n। 2n ମାନେ ଯୁଗ୍ମ ସଂଖ୍ୟାକୁ 2n ଲେଖାଯାଏ। ଓକେ, ତାପରେ n belongs to ନହେଲେ n equal to, n equal to ଲେଖିଦିଅ 1 2 3 4 up to କେତେ? 10 ଯାଏ ଦେଇଦିଅ। କାରଣ ତମେ ଯେତେବେଳେ 1 ପକେଇବ ଏଠି 2 ହବ, ଯେତେବେଳେ ଏଠି 2 ପକେଇବ 2 2 ହେଇକି କେତେ ହବ? 4 ହବ। ଯେତେବେଳେ 3 ପକେଇବ, 3 ଏଠି ପକାଅ, 3 2 3 କୁ 3 2 ଯା କେତେ? 6 ହବ। ଯେତେବେଳେ 10 ପକେଇବ, 10 2 ଯା କେତେ ହବ? 20। ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2 ର ଆନ୍ସରଟା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ ଦେଇଛି ଦେଖିଦିଅ। Is it possible to express every set through defining property? Justify your answer. Okay, ତ ସେ କ୍ୱେଶ୍ଚିନ୍ ରେ କ'ଣ କହିଛି ଦେଖିଦିଅ। 3 ନମ୍ବରରେ ତିନିଟା ହିଁ କ୍ୱେଶ୍ଚିନ୍ କରିବା। Is it possible, ଏଇଟା କ'ଣ ପସିବଲ କି? Is it possible to express every set through defining properties? Justify your answer. Justify ହେଲା, justify your answer. Okay, ତ ଇଏ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରୁଛି ଦେଖିଦିଅ। ଏଇ କ୍ୱେଶ୍ଚିନ୍ ଆନ୍ସର ବି କ'ଣ ହବ ରେ? ତମେ ହଁ ହବ ନା ନ ହବ କୁହ ତ? ଏ କହିଲା, is it possible to express every set through defining properties? Justify your answer. ସେ କହିଲା କି ତମେ କୁହ ଯେ ସବୁ ସେଟ୍ ଗୁଡାକର କ'ଣ ଡେଫିନେସନ ଅଛି କି, ଡିଫାଇନିଂ ପ୍ରପର୍ଟି ଅଛି କି, ମାନେ ଡେଫିନେସନ ଅଛି କି? ମୁଁ ଯେତେବେଳେ ଫାଷ୍ଟ କ୍ଲାସ୍ କରିଥିଲି ସେତେବେଳେ ହିଁ ମୁଁ ତମକୁ କହିଥିଲି ଯେ ସେଟ୍ର କୌଣସି ସଂଜ୍ଞା ନାହିଁ। ଏଇ କ୍ଲାସରେ ହିଁ ଆମେ ଶିଖିଛୁ। ଓକେ, ତ ଆମର ଯୋଉ ଯେ କ'ଣ ଜର୍ଜ କ୍ୟାଣ୍ଟର ଥିଲେ, ଓକେ, ସେଟ୍ର ପ୍ରବର୍ତ୍ତକ, ତ ସେ ତାଙ୍କ ସମୟରେ ଆମେ ପଢିଥିଲୁ, ମାନେ ସେଇ ବୁକ୍ରେ ପଢିଥିଲୁ ଯେ ସେଟ୍ର କୌଣସି ଡେଫିନେସନ ନାହିଁ, ମାନେ ୟାକୁ ଖାଲି ଏକ୍ସପ୍ରେସ କରାଯାଏ। ଓକେ, ତ ମୁଁ କହିପାରିବି ନୋ ହେଲା। ହେଲେ ତମେ କୁହ, ସପୋଜ ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଦେଲି, ତମେ ତାର ନାଁ ଟିକେ କୁହ। ମୁଁ ମନେକର ଦେଲି କ ଗୋଟେ ଦେଲି, ତାପରେ ଓଡ଼ିଆ ଖ ଗୋଟେ ଦେଲି, ଉଁ ଗୋଟେ ଦେଲି, 2 ଗୋଟେ ଦେଲି, 1 ଗୋଟେ ଦେଲି, 1 ଗୋଟେ ଦେଲି, ତାପରେ ଭାବିନିଅ ମନେକର ରି ଗୋଟେ ଦେଲି। ତ ତମେ କୁହ ୟାର ସେଟ୍ର ନାଁ ତମେ କହିପାରିବ କି? କହିପାରିବ କି ନାଇଁ? ୟାର ଆମେ ଆନ୍ସର କେବେ ମଧ୍ୟ କହିପାରିବା ନାହିଁ, କାରଣ ପ୍ରତି ସେଟ୍ ମାନଙ୍କର ଏଇଠି କହିଛି ଏଭ୍ରି ସେଟ୍, ପ୍ରତି ସେଟ୍ ମାନଙ୍କର କେବେ ମଧ୍ୟ ଆମେ ଡେଫିନେସନ କହିପାରିବା ନାହିଁ। ସପୋଜ ମନେକର ସେ ଖାଲି ଅନ୍ୟ ଗୋଟେ ସେଟ୍ ଦେଇଥାନ୍ତା, ଏଇ ସେଟ୍କୁ ଆମେ ଡିଫାଇନେସନ ମାନେ ଡେଫିନେସନ ଦେଇପାରିବା କି ନାହିଁ ତ ଦେଖିଥାନ୍ତୁ। ସପୋଜ ମନେକର ତମକୁ କୁହାହବ ଏଇ ଯୋଉ ସେଟ୍ ଅଛି, ଇଏ ସେଟ୍ର ନାଁ କ'ଣ? ତମେ ଆରାମସେ କହିପାରିବ ୟାର ସେଟ୍ର ନାଁ ହେଲା ଇଏ ଗୋଟେ ଇଭେନ୍ ସେଟ୍, ଯୋଉଠିକି 20 ଠାରୁ ଅଧିକ ହଉନି, ହେଲା। ତ ଇଏ ଗୋଟେ ସେଟ୍ ହେଇଗଲା, ୟାର ନେମିଂ ଆମେ କରିପାରିବା, ତେଣୁକରି ଇଏ ସେଟ୍ ହେଲା। କିନ୍ତୁ ଯଦି ମୁଁ ଏମିତି କହିବି ୟାର ତ ନାଁ ଆମେ ଦେଇପାରିବା ନାହିଁ, କାରଣ ଏଇଠି ତ ହିନ୍ଦୀ କ ଗୋଟେ ଅଛି, ଓଡ଼ିଆ ଖ ଗୋଟେ ଅଛି, ଙ୍ଗ ଗୋଟେ ଅଛି, ଟୁ ଅଛି, ୱାନ୍ ଅଛି, ୱାନ୍ ଅଛି। ଓକେ, ଇଏ ରି ଏମିତି ଯାହା ଯାହା ଭେରାଇଟି ଭେରାଇଟି ଜିନିଷ ଆସିଲେ ଆମେ କ'ଣ କରିପାରିବା କି? ଡେଫିନେସନ ଦେଇପାରିବା ନାଇଁ। ତ ଲେଖିଦେବା ନୋ। ଯାହା ବି ଆନ୍ସର ମାନେ ସେ ପଚାରିଥିଲା "Is it possible?" ଆମେ କହିବା ନୋ। ହେଲା, every set have no definition, no definition ମାନେ ସବୁ ସେଟ୍ ମାନଙ୍କ ଠାରେ କ'ଣ ଡେଫିନେସନ ରହିପାରିବ ନାହିଁ। ମେ ବି କେଟାରେ ରହିବ, କେଟା ନାହିଁ। ତ ସବୁ ସେଟ୍ ପାଇଁ ଆମେ ଡେଫିନେସନ ଦେଇପାରିବା ନାହିଁ। ଓକେ, ତ ଇଏ ଥିଲା ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 1, 2 ଆଉ କ'ଣ 3। I Hope ସମସ୍ତଙ୍କର କ୍ଲିୟର ଥିବ। ମୁଁ ଆଶା କରୁଛି ଫାଷ୍ଟ ଯୋଉ କ୍ୱେଶ୍ଚିନ୍ କଲେ ତ ସେଇଟାର ସମସ୍ତେ ଗୋଟେ ଗୋଟେ ଦିଟା ଦିଟା ଏକ୍ଜାମ୍ପଲ କମେଣ୍ଟ ମାଧ୍ୟମରେ ଦେଇଦେବ ଯେତେବେଳେ ବି ମୋର ଭିଡ଼ିଓ ଦେଖିବ। ଓକେ, ତା ସହିତ ତମର ଯୋଉ 2 ଅଛି, 2ର ବି ତମେ ଏକ୍ସଟ୍ରା ଏକ୍ଜାମ୍ପଲ ଦେବ ଯୋଉଠିକି 10ଟା ଏଲିମେଣ୍ଟ ଅଛନ୍ତି। ତାପରେ ୟାର ତ ଖାଲି ନୋ ଦେଇଦେବ, କାରଣ ସବୁ ସେଟ୍ ମାନଙ୍କର ଡେଫିନେସନ ନଥାଏ। ଏକ୍ଜାମ୍ପଲ ଗୋଟେ ଦେଇଦେବ, ଏଇ ସେଟ୍ର ଡେଫିନେସନ ହିଁ ନାହିଁ, ତମେ କେବେ କହିପାରିବ ନାହିଁ। ତ ଏମିତି ତମେ ନିଜେ ନିଜେ ଟିକେ ପ୍ରାକ୍ଟିସ କର। ଓକେ, ତ ଆସ୍ତେ ଆସ୍ତେ କରିବା, ଧୀରେ ଧୀରେ କରିବା। ମେ ବି ଭିଡ଼ିଓ ଯାକ ଟିକେ ବେଶୀ ହେଇପାରେ, ମୁଁ ଜାଣିପାରୁନି ମୋର ଭିଡ଼ିଓ ଯାକ କାହିଁକି ଏତେ ବେଶୀ ହେଉଛି। ଓକେ, ଫିର୍ ବି ମୁଁ ଟ୍ରାଏ କରୁଛି ଯେମିତି ତମେ ପୁରା ବେଷ୍ଟରେ ବୁଝିବ, ପୁରା ଭଲରେ ବୁଝିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ବୋଧେ ସେଇ 4 ନମ୍ବରଟା ଆମର ଲଜିକକୁ ନେଇକି ଅଛି। ଓକେ, ତେଣୁକରି ସେଇ 4କୁ କ୍ୱେଶ୍ଚିନ୍ କରିବା ନାହିଁ, 5ରୁ ହିଁ ଷ୍ଟାର୍ଟ କରାଯିବ। ଓକେ, ତ ସମସ୍ତେ ପୁରା ମସ୍ତ ରହିବ, ପୁରା ଖୁସିରେ ରହିବ। Keep learning, keep growing. Thank you.